1978 ମସିହା ପରେ 2024, ଦୀର୍ଘ 46 ବର୍ଷ ଧରି ଭକ୍ତ ଅପେକ୍ଷା କରି ରହିଥିଲେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ କ'ଣ ରହିଛି ତାର ରହସ୍ୟ ଉପରୁ ପରଦା ହଟିବ। ଅନେକବାର ପ୍ରୟାସ କରାଯାଇଛି ସତ, କିନ୍ତୁ ଏ ରହସ୍ୟ ଉପରୁ ପରଦା ହଟି ପାରିନାହିଁ। 14 ତାରିଖକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଯେତେବେଳେ 14 ତାରିଖରେ ଭିତର ରତ୍ନ ଭଣ୍ଡାର ଖୋଲି କ'ଣ ରହିଛି ଏ ଭଣ୍ଡାର ଭିତରେ ଜାଣିବା ପାଇଁ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ। କିନ୍ତୁ ସେଦିନ ସମୟର ଅଭାବରୁ ସମ୍ପୂର୍ଣ୍ଣ ଭାବରେ କ'ଣ ରହିଛି ତାକୁ ଦେଖାଯାଇ ପାରିନଥିଲା। ସେଇଥିପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଭକ୍ତ ଶ୍ରୀମନ୍ଦିର ସମ୍ମୁଖରେ ତିନି ରଥରେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି, ଆଉ ଅନ୍ୟପଟେ ଆଉ କିଛି ସମୟ ଭିତରେ ଏହି କମିଟିର ସଦସ୍ୟ ମନ୍ଦିର ଭିତରେ ପ୍ରବେଶ କରିବେ, ଭିତର ରତ୍ନ ଭଣ୍ଡାର ପୁଣି ଖୋଲିବେ। ମୁକେଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ମୁକେଶ, ସେଇଥିପାଇଁ ଆଜିର ଇଏ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଆଜି ପୁଣି ଥରେ ଭିତର ରତ୍ନ ଭଣ୍ଡାର ଖୋଲିବାକୁ ଯାଉଛି।
ନିହାତି ଭାବରେ ସ୍ୱସ୍ତିକା, 46 ବର୍ଷର ଅପେକ୍ଷା, କାରଣ ମହାପ୍ରଭୁଙ୍କ ସହିତ ଜଡ଼ିତ ପ୍ରତିଟି କଥା ଜାଣିବା ପାଇଁ ଭକ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଯାଏ। ତେଣୁ ଆଜି ଯେତେବେଳେ ଭିତର ରତ୍ନଭଣ୍ଡାର ଖୋଲାଯିବ, ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର ଭିତରେ କ'ଣ ସବୁ ରହିଛି ତାକୁ ଜାଣିବାକୁ ମଧ୍ୟ ଭକ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାରରେ କ'ଣ ସବୁ ଅଳଙ୍କାର ଠାକୁରଙ୍କର ରହିଛି। ଭିତର ରତ୍ନଭଣ୍ଡାରରେ ରହିଛି ଠାକୁରଙ୍କର ଅନେକ ସୁନା ଅଳଙ୍କାର, ଶ୍ରୀଜୀଉଙ୍କର ସୁନା ଅଳଙ୍କାର, ରତ୍ନ, ହୀରା, ନୀଳା, ମୋତି, ମାଣିକ ଅନେକ କିଛି ରହିଛି। ଶ୍ରୀ ବିଗ୍ରହଙ୍କର ମସ୍ତକରେ ଲାଗି ପାଇଁ 97 ପ୍ରକାରର 802 ଭରି 2 ଭରି ଓଜନର ଅଳଙ୍କାର ମଧ୍ୟ ରହିଥିବା ଯାହା କୁହାଯାଉଛି ଯେ ଯେତେବେଳେ ପୂର୍ବଥର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ଏବଂ ଠାକୁରଙ୍କର ଯାହା କୁହାଯାଉଛି ଯେ 12 ପ୍ରକାରର 389 ଭରି ଓଜନର ଅଳଙ୍କାର ରହିଛି କାନ ପାଇଁ। ଏବଂ ଇଏ ହେଉଛି ଯେତେବେଳେ ପୂର୍ବଥର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା ସେହି ସମୟର ତଥ୍ୟ ଯେ ନାକ ପାଇଁ 20 ପ୍ରକାରର 209 ଭରି ଓଜନର ଅଳଙ୍କାର ଭିତର ରତ୍ନଭଣ୍ଡାର ଭିତରେ ରହିଛି। ଯେଉଁ ରହସ୍ୟ ଜାଣିବା ପାଇଁ ପ୍ରତିଟି ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ପ୍ରତିଟି ଓଡ଼ିଆଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ବଢୁଛି। ସେହିଭଳି ଠାକୁରଙ୍କର ବେକ ପାଇଁ 160 ପ୍ରକାରର 1450 ଭରି ଅଳଙ୍କାର ରହିଛି ଠାକୁରଙ୍କର ଭିତର ରତ୍ନଭଣ୍ଡାର ଭିତରେ। ସେହିଭଳି ଠାକୁରଙ୍କର ଭୁଜ ପାଇଁ 18 ପ୍ରକାରର 88 ଭରି ସୁନା ଅଳଙ୍କାର ରତ୍ନଭଣ୍ଡାର ଭିତରେ ରହିଛି। ଭିତର ରତ୍ନଭଣ୍ଡାରର କଥା ଆମେ କହୁଛୁ ଯେ ମଣିବନ୍ଧ ପାଇଁ 15 ପ୍ରକାରର 134 ଭରି ଅଳଙ୍କାର ରହିଛି ଭିତର ରତ୍ନଭଣ୍ଡାରରେ। ଏବଂ ସେଇଭଳି ଯଦି ଆମେ ଆଲୋଚନା କରୁଛୁ ଭିତର ରତ୍ନଭଣ୍ଡାରକୁ ନେଇ, ଆ ସହିତ ଅନେକ କିଛି ଆଉ କିଛି ରହସ୍ୟ ମଧ୍ୟ ରହିଛି, ଅନେକ ସୁନା ଅଳଙ୍କାର। ସେଇଭଳି ଠାକୁରଙ୍କର ଆଙ୍ଗୁଠି ପାଇଁ 2 ପ୍ରକାରର 4 ଭରି ସୁନା ଅଳଙ୍କାର ମଧ୍ୟ ଭିତର ରତ୍ନଭଣ୍ଡାରରେ ରହିଛି। ଏବଂ ଯେତେବେଳେ ଆଜି ରତ୍ନଭଣ୍ଡାର ଖୋଲାଯିବ ଆଉ କିଛି ଅଧିକ ତଥ୍ୟ ବା ଅଧିକ ଅଳଙ୍କାର କ'ଣ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବ। ତେବେ ଅଣ୍ଟା ବା କମର ପାଇଁ 5 ପ୍ରକାରର 21 ଭରି ସୁନା ଅଳଙ୍କାର ଭିତର ରତ୍ନଭଣ୍ଡାର ଭିତରେ ରହିଛି। ଏବଂ ଭିତର ରତ୍ନଭଣ୍ଡାରରେ ଠାକୁରଙ୍କର ଗୋଡ଼ ପାଇଁ 2 ପ୍ରକାରର 1 ଭରି ସୁନା ଅଳଙ୍କାର ମଧ୍ୟ ରହିଛି। ଆପଣ କେବଳ ବାହାର ରତ୍ନଭଣ୍ଡାର ବିଷୟରେ ଜାଣନ୍ତି, ଯେତେବେଳେ ସୁନା ବେଶରେ ବାହାର ରତ୍ନଭଣ୍ଡାରରୁ ହିଁ ଠାକୁରଙ୍କର ପାଇଁ ସୁନା ଅଳଙ୍କାର ଯାଏ, କିନ୍ତୁ ଭିତର ରତ୍ନଭଣ୍ଡାରରେ ଅନ୍ୟାନ୍ୟ 36 ପ୍ରକାରର 1263 ଭରି ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ଖୋଲିବ ଏବଂ ଯାହା ମଧ୍ୟ କୁହାଯାଉଛି ଯେ 93 ପ୍ରକାରର 2998 ଭରି ରୂପା ସାମଗ୍ରୀ ରହିଛି ଠାକୁରଙ୍କର ପୂଜା ପାଇଁ। ଏବଂ ରତ୍ନଭଣ୍ଡାର ଖୋଲିବା ପରେ ଗଣତି ମଣତି ହେବା ପରେ ଏହି ତଥ୍ୟ ସହିତ ମଧ୍ୟ ତାଙ୍କୁ ଯାଞ୍ଚ କରାଯିବ ଯେ ପ୍ରକୃତରେ ଏତିକି ଓଜନର ସୁନା ଅଳଙ୍କାର ରହିଛି କି ନାହିଁ। 74 ପ୍ରକାରର 8820 ଭରି ରୂପାର ବାସନ କୁସନ ମଧ୍ୟ ଭିତର ରତ୍ନଭଣ୍ଡାରରେ ଥିବା କୁହାଯାଉଛି। ତେବେ ଅନ୍ୟାନ୍ୟ 64 ପ୍ରକାରର 3060 ଭରି ରୂପା ସାମଗ୍ରୀ ଭିତର ରତ୍ନଭଣ୍ଡାରରେ ରହିଛି। ତେଣୁକରି ଭିତର ରତ୍ନଭଣ୍ଡାର ଖୋଲିବା ପରେ ସିନ୍ଦୁକ ଭିତରୁ ଆଲମିରା ଭିତରେ ଯେଉଁ ସବୁ ରତ୍ନ ଅଳଙ୍କାର ଠାକୁରଙ୍କର ରହିଛି ତାକୁ ମଧ୍ୟ ବାହାର ରତ୍ନଭଣ୍ଡାର ବା ଯେଉଁଠି ଅସ୍ଥାୟୀ ରତ୍ନଭଣ୍ଡାର କରାଯାଇଛି ଖଟ ସେଜ ଘରେ, ସେଠିକି ସ୍ଥାନାନ୍ତର କରାଯିବା ପରେ ମରାମତି କରାଯିବ। ଆଉ ତାପରେ ଯେତେବେଳେ ଗଣତି ମଣତି କରାଯିବ ଯେ ପ୍ରକୃତରେ ଏଇସବୁ ତଥ୍ୟ ବା ଏତିକି ଅଳଙ୍କାର ଠାକୁରଙ୍କର ରହିଛି କି ନାହିଁ ତାକୁ ମଧ୍ୟ ମ୍ୟାଚ୍ କରାଯିବ।